ଆଉ ଗୋଟେ କଥା ସାର୍ କହିବି, ଶୁଣନ୍ତୁ, ମୁଁ ଗୋଟେ କଥା କହିବି।
ହଁ ହଁ
ଯେଉଁମାନେ ଧର ମଧ୍ୟ ଗରିବ ଲୋକ ଯେଉଁ ଅଟୋ ଫଟୋ କିଣିଛନ୍ତି, ସେମାନେ କ'ଣ କରିବେ?
ହଁ
ଧରନ୍ତୁ ସେମାନେ କ'ଣ କରିବେ? ଯେଉଁମାନେ ଚାଲୁଥିଲା, ଯେଉଁଠି ଆଗରୁ ଯେଉଁମାନେ କାମ ଚାଲୁଥିଲା, ସେ କାମଟା ଟିକେ ନାକୁ ବନ୍ଦ ଅଛି, କାମଟା ବନ୍ଦ ଅଛି।
ହଁ ଆଚ୍ଛା
ଏମାନେ ଯେଉଁମାନେ ଅଟୋ ଚଲାଉଛନ୍ତି, ସେମାନେ ଅଟୋ ଚଲେଇକି ଫ୍ୟାମିଲି ପୋଷୁଛନ୍ତି।
ହଁ
ଆଉ ଯଦି ଅଟୋ ବନ୍ଦ କରିଦେଲେ, ଯଦ୍ୱାରା କି ଯେଉଁ ସିଚୁଏସନ୍ ଠିକ୍ କରୁଛନ୍ତି, ସେ ସିଚୁଏସନ୍ରେ ଏ ଅଟୋ ମାନେ ଚଲେଇ ପାରିବେନି, ବହୁତ କିଛି ଖରାପ ହେଇଯିବ।
ହଁ। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଅଛୁ, ଦୃଶ୍ୟ ଦେଖିବାକୁ ଚାହିଁବି। ଯେତେ ଆମେ ଦେଖିଲୁଣି ସରକାରୀ ସମୟରେ ଟ୍ୟାକ୍ସି, ଯଦିଓ ଗତକାଲି ହୁଏତ ନୋଟିସ୍ ସମସ୍ତେ ଅବଗତ ନାହାନ୍ତି, କିଛି ମାତ୍ରାରେ ଇଭିନ୍ ନମ୍ବର ମଧ୍ୟ ଚାଲିଛି, ଯେଉଁଗୁଡ଼ିକ ରହିଛି ଘରୋଇ ଟ୍ୟାକ୍ସି, ବସ୍ ହଉ, ଅଟୋ ହଉ କିମ୍ବା ଟ୍ୟାକ୍ସି ହଉ, ଏସବୁ ଗୁଡ଼ା ଯଦିଓ ଚାଲିଛି, କିନ୍ତୁ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଅଟୋ ଷ୍ଟାଣ୍ଡ ରହିଛି ପାଖାପାଖି ସଚେତନ। ଦେଖନ୍ତୁ, ଯେତୋଟି ଅଟୋ ଆମେ ଦେଖୁଛୁ ବର୍ତ୍ତମାନ ସବୁଗୁଡ଼ିକ ଅଡ୍ ନମ୍ବର ରହିଛି। 21 ମାର୍ଚ୍ଚରୁ ବିଏମ୍ସି ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ପଦକ୍ଷେପ ନିଆଯିବ ଆଜିଠାରୁ, ସେଭଳି ଭାବରେ ସବୁ ଅଟୋ ଡ୍ରାଇଭର କୁହନ୍ତୁ, ଟ୍ୟାକ୍ସି କଥା କୁହନ୍ତୁ, ମ୍ୟାକ୍ସିମମ୍ ନିୟମ ପାଳନ କରୁଛନ୍ତି ଏବଂ ସବୁଗୁଡ଼ିକ ଅଡ୍ ନମ୍ବର ଦେଖିବାକୁ ମିଳୁଛି। କିଛି କାଂଶରେ ଇଭିନ୍ ନମ୍ବର, ଯେଉଁମାନେ ଏ ବିଷୟରେ ଅବଗତ ନାହାନ୍ତି, ଏ ନୋଟିସ୍ ସମ୍ପର୍କରେ ଅବଗତ ନାହାନ୍ତି, ସେମାନେ ହିଁ ଏଭଳି ପଦକ୍ଷେପ ନେଉଛନ୍ତି, କିନ୍ତୁ ଅଡ୍ ନମ୍ବର ଚାଲିଛି। କରୋନା ମୁକାବିଲା ନେଇକି ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ଭାଇ, ଆପଣ ୟାକୁ କେତେ ଦୂର ମାନୁଛନ୍ତି ଯେ ଏଇ ଯେଉଁ ଅଡ୍ ନମ୍ବରକୁ ନିଷ୍ପତ୍ତି ନିଆଯାଇଛି, ସେ ଅଡ୍ ନମ୍ବରରେ ଆପଣଙ୍କ ଗାଡ଼ି ଚାଲିବ, ଗୋଟେ ଦିନ ଅଡ୍ ନମ୍ବର ଚାଲିବ, ଗୋଟେ ଦିନ ଇଭିନ୍ ନମ୍ବର ଚାଲିବ?
ନା, ଆମେ ସେଥିରେ ସହମତ ଅଛୁ।
ହଁ
ଗଭର୍ଣ୍ଣମେଣ୍ଟ ଯେଉଁଟା କରିବେ ସମସ୍ତଙ୍କ ପାଇଁ ମାନେ ଠିକ୍ କରିବେ, ଆମେ ସେଥିରେ ଗଭର୍ଣ୍ଣମେଣ୍ଟ ସହିତ ସହମତ ଅଛୁ।
ହଁ
କିନ୍ତୁ ଯେ ରୁଲ୍ ରେଗୁଲେସନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ହଁ
ଯେ ଖାଲି ଆମେ ଟ୍ୟାକ୍ସି ବାଲା ଯେ ମାନେ ୟାର ସଫର ହବୁ ତା ନୁହଁ, ଗଭର୍ଣ୍ଣମେଣ୍ଟ ବି ତା ପାଇଁ ତା ଗାଡ଼ି ବି ବନ୍ଦ କରିବା ଦରକାର ଯେଉଁଟା ସେ ସିଷ୍ଟମ୍ କରିଛି।
ହଁ
କିନ୍ତୁ ଯେ ଖାଲି ଆମେ ଅଟୋ ବାଲା ଯେ ତା ସିଷ୍ଟମରେ ଚାଲିବୁ ସେଇଟା ସମ୍ଭବ ନୁହଁ।
ହଁ
କାହିଁକିନା ଆମର ଦେଖନ୍ତୁ, ଯଦି ସିଷ୍ଟମ୍ କରୁଛନ୍ତି, ଆମେ ଯେଉଁ ଫାଇନାନ୍ସ କରୁଛୁ କି ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି କି ଆମେ ଡେଲି ରୋଜଗାର କଲେ ଅଟୋ ଚଲେଇଲେ ଖାଇବୁ କି ବଞ୍ଚିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେଇ ଜିନିଷଟାକୁ ମାନେ ଆଉ ଦେଖିବନି, ଆମେ ଫାଇନାନ୍ସ ଦେବୁ କେଉଁଠୁ?
ହୁଁ।
କିନ୍ତୁ ଗୋଟିଏ ଜିନିଷ ଗଭର୍ଣ୍ଣମେଣ୍ଟ ଭୁଲ କରୁଛନ୍ତି, ତାଙ୍କ ଗାଡ଼ି ଚାଲିବ ଆମ ଗାଡ଼ି ଚାଲିବନି, ଏଇଟା ତ ସମାନ ନୁହଁ ନା।
ହେଲେ ଭାଇ, ଗୋଟେ ଭଲ ନିଷ୍ପତ୍ତି ନାହିଁ? ଆମେ କରୋନାକୁ ମୁକାବିଲା ପାଇଁ ଯେଉଁ ହେଇଛି, କିଛି ମାତ୍ରାରେ ଗାଡ଼ି କମ୍ ଚଳାଚଳ ହେଲେ ଯାତ୍ରୀ ବି କମିବେ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିଛି, ସାମାଜିକ ଦୂରତ୍ୱ, ତାହା ମଧ୍ୟ ଟିକେ କମିବ। ନିଷ୍ପତ୍ତିକୁ ଆପଣ ଭଲ ଗ୍ରହଣ କରୁଛନ୍ତି ଭଲ ଭାବରେ ନା ନାହିଁ?
ଆଜ୍ଞା, କରୁଛି ଯେ, କିନ୍ତୁ ଭାଇନା ଲୋକ ତ ମାନେ ହେଉନାହାନ୍ତି ଆମର।
ହଁ
ତାପରେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଲା ପରେ ଆମେ ଆଉ କିସ୍ତି କେମିତି ଦେବୁ ଆମେ?
ହଁ।
ଆଉ ଯଦି ଅଟୋ ନ ଚଲିଲେ ଆମେ କେମିତି କିସ୍ତି ଦେଇପାରିବୁନି? ଏମିତି ହେଲେ ଅଟୋ ବନ୍ଦ କରିଦେଲେ ଆମେ ବହୁତ ଦିକ୍କତ ହେବ।
ଆଜି ଯେହେତୁ 21 ମାର୍ଚ୍ଚ ରହିଥିଲା, ସେଦିନ ଅଡ୍ ନମ୍ବର ହିଁ ଚାଲିବ ଏବଂ ଅଡ୍ ନମ୍ବର ହିଁ ଚାଲୁଛି, କିନ୍ତୁ କିଛି ମାତ୍ରାରେ ଇଭିନ୍ ନମ୍ବର ଚାଲୁଛି। ଯେଉଁ
ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଆମେ ଗଭର୍ଣ୍ଣମେଣ୍ଟ ନିୟମକୁ ମାନିବା ପାଇଁ ଯୋଗ୍ୟ ଅଛୁ। କିନ୍ତୁ ଆମେ ଯେଉଁ ଏବେ ନୂଆ ଗାଡ଼ି କିଣିଛୁ, 15 ଦିନ ହେବ ଗାଡ଼ି କିଣିଛୁ, ଆମର ଲୋନ୍ ଯେଉଁ ଭରା ମାସକୁ 6000 ଟଙ୍କା କିସ୍ତି ଅଛି, ସେଇଟା ମୁଁ କେମିତି ପେ କରିବି? ମୁଁ ତ ମାସେ ପୁରା ବର୍ଷ ଯାକ ଟ୍ୟାକ୍ସ ଭରିଛି ନା ସବୁଦିନ ଗାଡ଼ି ଚଲେଇବା ପାଇଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା ଲାଗୁ କରିଛି, ସେ ନିୟମଟା ମାନିବାକୁ ଆମେ ରେଡ଼ି ଅଛୁ। କିନ୍ତୁ ଆମେ ଯେଉଁ ଲୋନ୍ଟା କେମିତି ସୁଝିବୁ, ଆମକୁ ସେଇଟା ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସୁବିଧା କରିବା ଦରକାର। ଯେ ହେଲେ ଗଭର୍ଣ୍ଣମେଣ୍ଟ ଆମର ଲୋନ୍ କିଛି 50% ଛାଡ଼ ବି କରିବା ଦରକାର।
କ'ଣ କରି ସୁବିଧା ହେବା ଦରକାର ଭାବୁଛନ୍ତି? ହଁ
ଯେମିତି 15 ଦିନ ଆମକୁ କହୁଛି, ତୁମେ 15 ଦିନ ଗାଡ଼ି ଚଲାଅ, 15 ଦିନ ବନ୍ଦ କର, 15 ଦିନର ପଇସା ବି କମ୍ ସେ କମ୍ ସେ ଭରିବା ଦରକାର ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ଖୁସି ହେବୁ।
ହୁଁ ହୁଁ।
ଆମେ ତ ଭଡ଼ା ନେଇକି ରହୁଛୁ,
ନଚେତ୍ କିସ୍ତି ଟିକେ ଘୁଞ୍ଚେଇବାକୁ ସମୟ ଦରକାର କି?
ନହେଲେ କିଛି ଆମକୁ ଟାଇମ୍ ଦେବା ଦରକାର।
ହଁ।
ସେମିତି କିଛି ଗଭର୍ଣ୍ଣମେଣ୍ଟ ସେମିତି ବି କିଛି ସୁବିଧା ଦେବା ଦରକାର। ସୁବିଧା ଦେଲେ ଆମେ କିଛି ଉପକୃତ ହେବୁ ଏବଂ ସବୁ ସମାଧାନ ସହଜ ହେଇପାରିବ।
ଦେଖୁଥିଲୁ ଯେଉଁଭଳି ଭାବରେ ଦିଲ୍ଲୀ ଫର୍ମାଟକୁ ଭୁବନେଶ୍ୱର ଆପଣେଇଛି, ଯଦିଓ ସମ୍ପୂର୍ଣ୍ଣ ସମୟ ପାଇଁ ନୁହେଁ, ସୀମିତ ସମୟ ପାଇଁ କରୋନାକୁ କିଭଳି ମୁକାବିଲା କରାଯିବ ସେଥିପାଇଁ କରାଯାଇଛି, କିନ୍ତୁ ତାକୁ କୌଣସି ନା କୌଣସି ଗତକାଲି ଯେତେବେଳେ ନୋଟିସ୍ ପାଇସାରିଛନ୍ତି ସେତେବେଳେ ପ୍ରାୟ ଗାଡ଼ି ଚାଳକମାନେ, ଅଟୋ ଚାଳକମାନେ ସମସ୍ତେ ନିୟମକୁ ପ୍ରାୟ ମାନୁଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଆମେ ଅଧିକାଂଶ ଗାଡ଼ି ଦେଖାଉଥିଲୁ, ଯେଉଁଗୁଡ଼ିକ ଆଜି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ସବୁଗୁଡ଼ିକ ଚାଲୁଥିଲା ଏବଂ ଯୁଗ୍ମ ସଂଖ୍ୟା ଗାଡ଼ି କମ୍ ଥିଲା, କିନ୍ତୁ କିଛି ଲୋକ ଅବଗତ ନାହାନ୍ତି। ଯଦି ଆମେ ବର୍ତ୍ତମାନ ଦେଖେଇବି, ହେଉଛି ରାଜମହଲ ଛକର ଦୃଶ୍ୟ। ପ୍ରାୟ ସମସ୍ତ ଚାଳକ ଭାଇମାନେ ଏ ନେଇକି ଅବଗତ ଅଛନ୍ତି। ବିଏମ୍ସି ଯେଉଁ ନିଷ୍ପତ୍ତି ନେଇଛି କରୋନା ମୁକାବିଲା ପାଇଁ, ଯେତେବେଳେ ସାରା ଦେଶ ଏକାଠି ହେଉଛି ସେତେବେଳେ ଭୁବନେଶ୍ୱର ଯେଉଁ ଅଟୋ ଚାଳକମାନେ ଅଛନ୍ତି ସେମାନେ ମଧ୍ୟ ବେଶ ସଚେତନ ଅଛନ୍ତି, ସେମାନେ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି।